ନମସ୍କାର, ଆପଣମାନଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ଏବଂ ଖୁସିରେ ରଖନ୍ତୁ। ଆଜିର ଏପିସୋଡ଼ରେ ଆପଣମାନେ ବଜି ବାର୍ଡ଼କୁ କେମିତି ହ୍ୟାଣ୍ଡ ଟେମ୍ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆମେମାନେ ଯେବେ କୌଣସି ବାର୍ଡ଼ସ୍ ଘରକୁ ଆଣନ୍ତି, ଆମମାନଙ୍କର ଇଚ୍ଛା ଥାଏ କି ଆମେମାନେ ରଖିଥିବା ବାର୍ଡ଼ ଆମ ହାତରୁ ଖାଇବ, ଆମ ହାତରେ ବସିବ ଏବଂ ଆମ ସହ ଫ୍ରେଣ୍ଡଲି ହେଇକି ରହିବ। କୌଣସି ବାର୍ଡ଼କୁ ଆପଣ ସେବେ ହ୍ୟାଣ୍ଡ ଟେମ୍ କରିପାରିବେ ଯେବେ ସେମାନଙ୍କ ମନରେ କିଛି ଭୟ ରହିବନି। ତାପରେ ସେମାନେ ଆପଣଙ୍କୁ ଟ୍ରଷ୍ଟ କରିବା ଆରମ୍ଭ କରିବେ ଏବଂ ତାପରେ ସେମାନେ ଆପଣଙ୍କ ସହ କମ୍ପ୍ଲିଟ୍ ଫ୍ରେଣ୍ଡଲି ହେଇଯିବେ। ଏଥିପାଇଁ ଆପଣଙ୍କୁ ସେମାନଙ୍କୁ କିଛି ସମୟ ଦେବାକୁ ପଡ଼ିବ। ବାର୍ଡ଼କୁ ହ୍ୟାଣ୍ଡ ଟେମ୍ କରିବା ପାଇଁ ଫାର୍ଷ୍ଟ ଷ୍ଟେପ୍ରେ ଆପଣମାନେ ଆପଣଙ୍କ ହାତକୁ କେଜ୍ ଭିତରକୁ ନେଇକି କିଛି ସମୟ ରଖିବେ। ଆପଣମାନଙ୍କୁ କିଛି ଦିନ ଏହି ପ୍ରୋସେସ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆପଣମାନେ ଦେଖିବେ, ଆପଣମାନେ ଯେବେ ଫାର୍ଷ୍ଟ କେଜ୍ ଭିତରକୁ ହାତ ନେବେ, ବାର୍ଡ଼ସ୍ ମାନେ ଏପଟ ସେପଟ ହେଇକି ଉଡ଼ିବେ ଏବଂ ଆପଣଙ୍କ ହାତ ପାଖରୁ ଦୂରେଇ ଯିବେ, ଆପଣଙ୍କ ହାତ ପାଖକୁ ଆସିବେନି। ଏହି ପ୍ରୋସେସ୍କୁ କିଛି ଦିନ କଣ୍ଟିନ୍ୟୁ କଲେ ସେମାନେ ଆପଣଙ୍କ ଉପରେ ଟ୍ରଷ୍ଟ କରିବା ଆରମ୍ଭ କରିଦେବେ। ତାପରେ ସେକେଣ୍ଡ ଷ୍ଟେପ୍ରେ ଆପଣମାନେ ଫିଡ଼ିଂ କପ୍କୁ, ଯେଉଁଥିରେ ଆପଣମାନେ ବାର୍ଡ଼ସମାନଙ୍କ ପାଇଁ କେଜ୍ରେ ସିଡ଼୍ ମିକ୍ସ ରଖୁଛନ୍ତି, ସେହି ଫୁଡ଼୍ କଣ୍ଟେନରକୁ ନେଇକି ବାର୍ଡ଼ସମାନଙ୍କ ପାଖରେ ଦେଖେଇବେ। ଆପଣମାନେ ଦେଖିବେ, ଧୀରେ ଧୀରେ ବାର୍ଡ଼ସ ମାନେ ଫୁଡ଼୍ କଣ୍ଟେନରରୁ ସିଡ଼୍ ଖାଇବା ଆରମ୍ଭ କରିଦେବେ। ଯେବେ ବାର୍ଡ଼ସ ମାନେ ଫିଡ଼ିଂ କପ୍ରୁ ସିଡ଼୍ ଖାଇବା ଆରମ୍ଭ କରିବେ, ତାପରେ ଆପଣମାନେ ଆପଣଙ୍କ ହାତ ପାପୁଲିରେ ସିଡ଼୍ ରଖିକି ବାର୍ଡ଼ସମାନଙ୍କ ପାଖରେ ଦେଖେଇବେ। ଯେବେ ବାର୍ଡ଼ସ ମାନେ ଫିଡ଼ିଂ କପ୍ରୁ ସିଡ଼୍ ଖାଇବା ଆରମ୍ଭ କରିଦେବେ, ତାପରେ ଥାର୍ଡ଼ ଷ୍ଟେପ୍ରେ ଆପଣମାନେ ଆପଣଙ୍କ ହାତ ପାପୁଲିରେ ଦାନା ରଖିକି ବାର୍ଡ଼ସମାନଙ୍କ ପାଖରେ ଦେଖେଇବେ। ଆପଣମାନେ ଦେଖିବେ, ଧୀରେ ଧୀରେ ବାର୍ଡ଼ସ ମାନେ ଆପଣଙ୍କ ହାତ ପାପୁଲିରୁ ସିଡ଼୍ ଖାଇବା ଆରମ୍ଭ କରିଦେବେ। କିନ୍ତୁ ମନେ ରଖିବେ, ବାର୍ଡ଼ସମାନଙ୍କୁ କମ୍ପ୍ଲିଟ୍ ହ୍ୟାଣ୍ଡ ଟେମ୍ କରିବା ଆଗରୁ ଆପଣମାନେ ସେମାନଙ୍କୁ ବାରମ୍ବାର ଧରିବାକୁ ଚେଷ୍ଟା କରିବେନି କିମ୍ବା ବେଶୀ ଡିଷ୍ଟର୍ବ କରିବେନି। ଯଦି ଆପଣମାନେ ସେମାନଙ୍କୁ ବାରମ୍ବାର ଧରିବାକୁ ଚେଷ୍ଟା କରିବେ, ତାହେଲେ ବାର୍ଡ଼ସ ମାନେ ବହୁତ ଡରିଯିବେ ଏବଂ ଆପଣଙ୍କ ହାତ ପାଖକୁ କେବେ ବି ଆସିବେନି। ଆପଣମାନେ ଯଦି ବାର୍ଡ଼ସମାନଙ୍କୁ ପ୍ରତିଦିନ କିଛି ସମୟ କେଜ୍ରୁ ବାହାର କରିବେ, ତାହେଲେ ସେମାନେ ବହୁତ ଜଲ୍ଦି ଆପଣଙ୍କ ସହ ଫ୍ରେଣ୍ଡଲି ହେଇଯିବେ। ମୁଁ ରଖିଥିବା ବାର୍ଡ଼ ଜେଲୁକୁ ଏହିସବୁ ଷ୍ଟେପ୍ସକୁ ଫଲୋ କରିକି ହ୍ୟାଣ୍ଡ ଟେମ୍ କରିଛି। ଆପଣମାନେ ମଧ୍ୟ ରଖିଥିବା ବାର୍ଡ଼କୁ ଏହିସବୁ ଷ୍ଟେପ୍ସକୁ ଫଲୋ କରିକି ହ୍ୟାଣ୍ଡ ଟେମ୍ କରିପାରିବେ। ଆଶା କରୁଛି ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆଗକୁ ଏମିତି ଏପିସୋଡ଼ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଧନ୍ୟବାଦ।